ଶାନ୍ତି। ଆଜି 23 ଜୁଲାଇ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେତେବେଳେ ସମୟ ମିଳୁଛି ଏକାନ୍ତରେ ବସି ବିଚାର ସାଗର ମନ୍ଥନ କର। ଯେଉଁ ସବୁ ପଏଣ୍ଟସ୍ ଅର୍ଥାତ୍ ଜ୍ଞାନବିନ୍ଦୁ ଗୁଡ଼ିକ ଶୁଣୁଛ, ସେଗୁଡ଼ିକ ପୁନର ଆଲୋଚନା କର। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେତେବେଳେ ସମୟ ମିଳୁଛି ଏକାନ୍ତରେ ବସି ବିଚାର ସାଗର ମନ୍ଥନ କର। ଯେଉଁ ସବୁ ପଏଣ୍ଟସ୍ ଅର୍ଥାତ୍ ଜ୍ଞାନବିନ୍ଦୁ ଗୁଡ଼ିକୁ ମିଳିଛି, ସେଗୁଡ଼ିକୁ ପୁନର୍ଆଲୋଚନା କର। ଆଜିର ପ୍ରଶ୍ନ, ତୁମମାନଙ୍କର ଯୋଗର ଯାତ୍ରା କେବେ ଶେଷ ହେବ? ଉତ୍ତର, ଯେତେବେଳେ ତୁମମାନଙ୍କର କର୍ମେନ୍ଦ୍ରିୟ ଧୋକା ଦେବ ନାହିଁ, ସେତେବେଳେ ଯୋଗର ଯାତ୍ରା ଶେଷ ହେବ। ଏବେ ତୁମମାନଙ୍କୁ ପୁରା ପୁରୁଷାର୍ଥ କରିବାକୁ ହେବ। ସେଥିରେ ନିରାଶ ହେବାର ନାହିଁ। ସେବାରେ ତତ୍ପର ମଧ୍ୟ ରହିବାର ଅଛି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସକାଳ ସମୟରେ ଅଧଘଣ୍ଟା ବା 45 ମିନିଟ୍ ବହୁତ ସ୍ନେହରେ ଅର୍ଥାତ୍ ଆଗ୍ରହର ସହିତ ପାଠ ପଢ଼ିବାକୁ ହେବ। ବାବାଙ୍କ ସ୍ମୃତିରେ ରହିବାକୁ ହେବ। ଯୋଗ କରିବାରେ ଏହିଭଳି ପୁରୁଷାର୍ଥ କର, ଯାହାଦ୍ୱାରା ସମସ୍ତ କର୍ମେନ୍ଦ୍ରିୟ ବଶୀଭୂତ ହୋଇଯିବ। 2 ନମ୍ବର, ସେବାରେ ଦୁଃଖ ସୁଖ, ମାନ ଅପମାନ, ଥଣ୍ଡା ଗରମ ସବୁକିଛି ସହନ କରିବାକୁ ହେବ। ସେବାରେ କେବେ ହେଲେ ଥକି ଯିବାର ନାହିଁ। ତିନି ପାଦ ପୃଥିବୀ ଅର୍ଥାତ୍ ଛୋଟିଆ ସ୍ଥାନରେ ମଧ୍ୟ ଡାକ୍ତରଖାନା ସହିତ ୟୁନିଭର୍ସିଟି ଖୋଲି ଲୋକମାନଙ୍କୁ ହୀରାତୁଲ୍ୟ କରିବାର ସେବା କରିବାକୁ ହେବ। ଆଜିର ବରଦାନ, ପ୍ରକୃତ ଆତ୍ମିକ ସ୍ନେହର ଅନୁଭୂତି କରାଉଥିବା ମାଷ୍ଟର ସ୍ନେହର ସାଗର ହୁଅ। ଯେପରି ସାଗର କୂଳକୁ ଗଲେ ଶୀତଳତା ଅନୁଭବ ହୋଇଥାଏ, ସେହିପରି ତୁମ ପିଲାମାନେ ମଧ୍ୟ ମାଷ୍ଟର ସ୍ନେହର ସାଗର ହୁଅ। ତେବେ ଯେଉଁ ଆତ୍ମା ତୁମ ସମ୍ମୁଖକୁ ଆସିବ, ସେ ଅନୁଭବ କରିବ ଯେ ମାଷ୍ଟର ସ୍ନେହର ସାଗର ଲହଡ଼ି ମୋତେ ସ୍ନେହରେ ଅନୁଭବ କରାଉଛି। କାହିଁକିନା ଆଜିର ଦୁନିଆ ସଚ୍ଚା ଆତ୍ମିକ ସ୍ନେହର ଭୋକିଲା ଅଟେ। ଦୁନିଆର ସ୍ୱାର୍ଥବାଦୀ ସ୍ନେହକୁ ଦେଖି ଦେଖି ସେଥିପ୍ରତି ବିତୃଷ୍ଣା ଆସିଗଲାଣି। ସେଥିପାଇଁ ସଚ୍ଚା ଆତ୍ମିକ ସ୍ନେହର କେତୋଟି ମୁହୂର୍ତ୍ତର ଅନୁଭୂତିକୁ ମଧ୍ୟ ଜୀବନର ସାହାରା ମନେ କରିବେ। ଆଜିର ସ୍ଲୋଗାନ, ଯଦି ଜ୍ଞାନଧନରେ ଭରପୁର ରହିବ, ତେବେ ସ୍ଥୂଳଧନ ପ୍ରାପ୍ତି ଆପେ ଆପେ ହୋଇ ଚାଲିବ। ଆଜିର ଅବ୍ୟକ୍ତ ଇଶାରା, ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ଯେପରି ସତ୍ୟଯୁଗୀ ସୃଷ୍ଟି ପାଇଁ କହିଥାନ୍ତି, ଏଠାରେ ଏକ ଧର୍ମ ଏକ ରାଜ୍ୟ ରହିବ, ସେହିପରି ସ୍ୱରାଜ୍ୟ କରିବାରେ ମଧ୍ୟ ଏକ ରାଜ୍ୟ ଅର୍ଥାତ୍ ସ୍ୱର ନିର୍ଦ୍ଦେଶ ଅନୁସାରେ ସମସ୍ତେ ଚାଲୁଥିବେ। ମନ ନିଜର ମନମତ ଚଲାଉନଥିବ, ବୁଦ୍ଧି ନିଜର ନିର୍ଣ୍ଣୟ ଶକ୍ତି ହଲଚଲ କରୁନଥିବ, ସଂସ୍କାର ଆତ୍ମାକୁ ନଚାଉନଥିବ। ତେବେ କୁହାଯିବ ଯେ ଏକ ଧର୍ମ ଏକ ରାଜ୍ୟ। ତେଣୁ ଏହିଭଳି ନିୟନ୍ତ୍ରଣ ଶକ୍ତିକୁ ଧାରଣ କରିନିଅ। ଏହା ହିଁ ବେହଦ ସେବାର ସାଧନ ଅଟେ। ଆଚ୍ଛା, ଆଜିର ୟାଦ ପ୍ୟାର, ମିଠେ ମିଠେ ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। शुक्रिया बाबा, शुक्रिया। ଆଚ୍ଛା, ଓମ୍ ଶାନ୍ତି।